ରୂପେ ପୂଜିବେ ଦୀନ ଜନ? ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ? ତୁମ ରୂପ ରଙ୍ଗ ଦେଖି ଉଡ଼ି ଯାଏ ମନ, ତୁମ ରୂପ ରଙ୍ଗ ଦେଖି ଉଡ଼ି ଯାଏ ମନ। ହେ ଭଗବାନ, କି ରୂପେ ପୂଜି।
କଣ ସେ କଲେ? ଦଶରଥ ମହାରାଜ ମନେ ମନେ ରାମ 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 6 ଥର ରାମ ନାମ କହିଦେଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ, ତିନି ଥର ରାମ ନାମ କହିକି ଯେତେବେଳେ ପ୍ରଥମ ଥର କହିଛନ୍ତି, ଆଉ ଥରେ ଟିକେ କହିଛନ୍ତି, 6 ଥର କହିବାର ଅର୍ଥ 2 ଥର ବିଷ୍ଣୁ ସହସ୍ର ନାମ ଶେଷ ହେଇଗଲା। ତେଣୁ 6ଟି ଥର କହି ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ କହି ଆଖି ବୁଜି ଦେଇଛନ୍ତି। ରାମ ରାମ କହି ରାମ କହି ରାମ ରାମ କହି ରାମ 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 କହି ରାମ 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 କହି ରାମ କହି ରାମ ରାମ କହି ରାମ ରାମ କହି ରାମ ରାମ। ଅସ କହି ଦଶରଥ ଶଙ୍କର ରାଉ ଗରେ ସୁରବାମ ରାଉ ଗରେ ସୁରବାମ। ରାମ ରାମ କହି ରାମ କହି ରାମ ରାମ କହି ରାମ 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 କହି ରାମ। କାନ୍ଦି କାନ୍ଦି ଲୁହ ରହିଗଲା, ନିଶ୍ୱାସ ରହିଗଲା, ଦୁଇ ଆଖି ମେଲା ହୋଇଗଲା, ଦଶରଥଙ୍କ ପ୍ରାଣ ଚାଲିଗଲା, ଆଖି ବାଟେ ଚାଲିଗଲା। କିନ୍ତୁ ହେଇପାରିଲା ନାହିଁ। କଣ ବାସି ମଡ଼ା ହେଇଗଲେ ଦଶରଥ ମହାରାଜ। କଣ ବନ୍ଧୁବାନ୍ଧବ ଭେଟ ହେଇପାରିଲେ, ରାମ ଭେଟ ହେଇପାରିଲେନି, ଚାରି ପୁଅମାନେ ଏକାଠି ହେଇପାରିଲେନି। ଯୋଉ ଗୀତ ଆମର ଭିକାରୀ ବଳଙ୍କର ଗୀତ ପଦୁଟେ ଏବେ ମୁଁ ଶେଷ କରିବି। ବନ୍ଧୁ ବାନ୍ଧବ ମୋହେ ଚତୁର୍ପାଶେ ବସି ରାଧା ଗୋବିନ୍ଦ ଦୟା ଥିବ ତୁମରି ରାଧା ଗୋବିନ୍ଦ। କହିଛନ୍ତି ବାସି ମଡ଼ା ନ ହେବି, କିନ୍ତୁ ରାଜା ଘର ମାନେ ଭିଆଇପି ସାଧୁ ସନ୍ତ ମାନେ ନୁହଁ, ପ୍ରାୟ ଯେତେ ଧନୀ ବ୍ୟକ୍ତି ଦେଖିବା ସେମାନେ ବାସି ମଡ଼ା ହଉଛନ୍ତି ଆଜିକାଲି କଳି ଯୁଗରେ। କାରଣ ଅମୁକ ପୁଅ ଆମେରିକାରେ ଅଛି ଆସିବ, ସମୁକ ଏଠୁ ଆସିବ, ଏସବୁ ଆସିବ, ଏସବୁ କଥାବାର୍ତ୍ତା ହେଲା ଆସିବ, ଦିନ ଚାଲିଯିବ, 4 ଦିନ 5 ଦିନ ସବୁ। କିନ୍ତୁ ଦଶରଥ ମହାରାଜ କଣ କରିଛନ୍ତି? ତୈଳ ବସନରେ ଗୁଡ଼େଇ ପକେଇ ରଖିଛନ୍ତି। ଭରତ ଶତ୍ରୁଘ୍ନ ଆସିଲେ ମୁଖରେ ଅଗ୍ନି ଦେବେ, କିନ୍ତୁ ବାସି ମଡ଼ା ହେଇଯାଇଛନ୍ତି ପ୍ରଭୁ। ବାସି ମଡ଼ା ନ ତମ ନାମ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ସୁଦୟା ଥାଉ, ତୋର ନାମ ଜପ କରି ଆମେ ଦିନ ଯାଉ। ହରେ କୃଷ୍ଣ ହରେ ରାମ ଯେଉଁ ନାମ ଧରି ରାଧା ଗୋବିନ୍ଦ।
କରୁଣାମୟ ଚକାଆଖି ବଳିଆର ଭୁଜ ମା ସୁଭଦ୍ରା ମହାଲକ୍ଷ୍ମୀ, ଜୟ ରଘୁନନ୍ଦନ ରାଘବ ସରକାର, ଏ ସମସ୍ତଙ୍କର କଲ୍ୟାଣ କର, ବିଶ୍ୱର ମଙ୍ଗଳ କର। ମୁଁ ଆଜି ବକ୍ତା ଭାବରେ ଯାହା କହୁଛି, ଭୁଲ ଭଟକା ଥିଲେ ଆପଣମାନେ ସବୁ କ୍ଷମା ଦେବେ, ଶ୍ରୋତାମାନେ କ୍ଷମା ଦିଅନ୍ତି ନିଶ୍ଚିତ ବକ୍ତାମାନଙ୍କୁ, କାରଣ ଆମକୁ ଆଗ୍ରହ ସହିତ ସ୍ୱାଗତ କଲେ ଆମର ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଆମେ ଦେଖେଇ ପାରିବୁ। ତେଣୁ ମୋ ଶେଷ କଲା ପୂର୍ବରୁ ମୁଁ ତ ସାରିଦେଲି ବିଷୟକୁ, ଆଜି ଏକାଦଶ ଅବଦାନ ସରିଲା। ନବବାବୁଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ, ସେ ସୁଯୋଗ ଦେଇଛନ୍ତି ଏବଂ ଦୁଇ ବନ୍ଧୁ ମୋ ଦୁଇ ପଟେ ବସିଛନ୍ତି, ଦୁଇ ଜଣ ଓସ୍ତାଦ, ତାଙ୍କର ଶେଷ ଗୀତରେ ଆଜି ଏକାଦଶ ଅବଦାନଟା ଶେଷ କରାଯିବ। ଗୁରୁ ସୁଭାଷ ଚନ୍ଦ୍ର ସାମନ୍ତରାୟଙ୍କୁ ଅନୁରୋଧ, ସେ ସାରି ଆଜି ମଞ୍ଚଟାକୁ ଶେଷ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ। ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ। ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ। ତୁମ ରୂପ ରଙ୍ଗ ଦେଖି ଉଡ଼ି ଯାଏ ମନ, ତୁମ ରୂପ ରଙ୍ଗ ଦେଖି ଉଡ଼ି ଯାଏ ମନ। ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ, କି ରୂପେ ପୂଜିବେ ଦୀନ ଜନ। ଅଦ୍ଭୁତ ତୁମର ଦୃଶ୍ୟ, ଦୃଶ୍ୟରେ ହୁଏ ଅଦୃଶ୍ୟ, ଅଦୃଶ୍ୟରେ ଦୃଶ୍ୟ ହୋଇ ଦିଅ ଦର୍ଶନ ପ୍ରଭୁ, ଦିଅ ଦର୍ଶନ। ତୁମ ଦର୍ଶନ ପାଇଁ ଅଟକେ ହୁଅନ୍ତି ମାଇ, ସଂସାରେ ଉଡ଼ଇ ତୁମ ନାମ କୀର୍ତ୍ତନ। ଆଦିଦେବ ଅଟ ତୁମ୍ଭେ ପୁରାଣ ପୁରୁଷ ସ୍ତମ୍ଭେ, ଆଦିଦେବ ଅଟ ତୁମ୍ଭେ ପୁରାଣ ସହସ୍ର ସ୍ତମ୍ଭେ। ବେଦ ଭାଗବତ ଗାଏ, ବେଦ ଭାଗବତ ଗାଏ ତୁମରି ଗାନ। ଭଗବାନ, କି ରୂପେ ପୂଜିବେ ପ୍ରଭୁ ଦୀନ ଜନ। ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ ପ୍ରଭୁ, କି ରୂପେ ପୂଜିବେ ଦୀନ ଜନ। ହସ୍ତେ ତୁମ ଶଙ୍ଖ ଚକ୍ର ଶୋଭା ଦିଶେ ଗଦା ପଦ୍ମ, ଗରୁଡ଼ ପୃଷ୍ଠରେ ବସି କର ଗମନ,
ହଁ ପ୍ରଭୁ,
କର ଗମନ।
ଜ୍ଞାନର ଅମୃତ ସୁରେ କି ଆନନ୍ଦ ସୁଖ ମିଳେ, ସେ ଜ୍ଞାନରେ କରିଅଛ ଅଦ୍ଭୁତ ତାନ। ଅନାଦି ଅନନ୍ତ ତୁମେ କଳିକି ପାରିବ ଆମ୍ଭେ, ଅନାଦି ଅନନ୍ତ ତୁମେ କଳିକି ପାରିବୁ ଆମ୍ଭେ। ହସ୍ତ ଯୋଡ଼ି ଡାକୁଛୁ ଆମେ, ହସ୍ତ ଯୋଡ଼ି ଡାକୁଛୁ ଆମେ, ତୁମ ସର୍ବଶକ୍ତି ହେ ଭଗବାନ। କି ରୂପେ ପୂଜିବେ ପ୍ରଭୁ ଦୀନ ଜନ, ହେ ଭଗବାନ। କି ରୂପେ ପୂଜିବେ ଦୀନ ଜନ, ଓ କି ରୂପେ ପୂଜିବେ ତୁମ ନାମ। ତୁମ ରୂପ ରଙ୍ଗ ଦେଖି, ତୁମ ରୂପ ରଙ୍ଗ ଦେଖି, ତୁମ ରୂପ ରଙ୍ଗ ଦେଖି, ତୁମ ରୂପ ରଙ୍ଗ ଦେଖି, ତୁମ ରୂପ ରଙ୍ଗ ଦେଖି ପୁରି ଯାଏ ମନ ମୋ ମନ, ଓ ହେ ଭଗବାନ। କି ରୂପେ ପୂଜିବେ ତୁମ ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ, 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 କି ରୂପେ ପୂଜିବେ ଦୀନ ଜନ।
ସ୍ୱସ୍ତି ପ୍ରଜାନାಂ ପରିପାଳନାୟ ନ୍ୟାୟେନ ମାର୍ଗେଣ ମହି ମହିଷାନ୍ ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ପ୍ରଜା ସମସ୍ତାଂ ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାଂ କଶ୍ଚିत्। ପ୍ରଭୁ କରୁଣାମୟ। ଓಂ ଶାନ୍ତି ଶାନ୍ତି ଶାନ୍ତି।
କି ରୂପେ ପୂଜିବେ ଦୀନ ଜନ, ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ, ହେ ଭଗବାନ, କି ରୂପେ ପୂଜିବେ ଦୀନ ଜନ। ତୁମ ରୂପ ରଙ୍ଗ ଦେଖି ଉଡ଼ି ଯାଏ ମନ, ତୁମ ରୂପ ରଙ୍ଗ ଦେଖି।